କୁମାର ମହାନ୍ତି, ଏଇ ସତ୍ସଙ୍ଗ ବିହାରର ଦାୟ ଦାୟିତ୍ୱ ଇନଚାର୍ଜ ବା ଦାୟ ଦାୟିତ୍ୱ ବହନ କରୁଛି।
ଆଜି ଯେଉଁ
ଏହି ବାର୍ଷିକ ଉତ୍ସବ ଦୀର୍ଘ 1916 ମସିହା ଠାରୁ ଏଠି ପାଳନ କରାଯାଉଛି। ଆଜି 2016 ମସିହା ଠାରୁ ଏଠି ପାଳନ କରାଯାଉଛି। ଏହି ପୁଣ୍ୟତୋୟା ପଦ୍ମଗଣ୍ଡରେ ଏହି ଉତ୍ସବ ଲାଗି ରହିଛି। ଏମିତି ଦୀର୍ଘ 2 ବର୍ଷ କରୋନା ମହାମାରୀର ପରାକ୍ରମରେ ଏଇଟା ଏଠି ଅନୁଷ୍ଠିତ ହୋଇପାରିନଥିଲା। ଆଜି ସୌଭାଗ୍ୟକ୍ରମେ ସେଇ କରୋନାର ପ୍ରକୋପରେ କମିବା ଦ୍ୱାରା ଆଜି ତାହା ଅନୁଷ୍ଠିତ ହୋଇଯାଉଛି ଏବଂ ଅନେକ ଗୁରୁ ଭାଇ ମାଆମାନଙ୍କୁ ନେଇ ଏବଂ ଏଠାକାର ସମସ୍ତ କର୍ମୀ ଏବଂ ଗୁରୁ ଭାଇ ଏମାନଙ୍କୁ ନେଇ ଏହି ଉତ୍ସବ ସାଫଲ୍ୟମଣ୍ଡିତ ହେଉଛି ଏବଂ ଏହା ମଧ୍ୟ ଏମିତି ହେଇ ଚାଲିଥିବ ସବୁଦିନ ପାଇଁ। ଜନସାଧାରଣଙ୍କ ଉପରେ ପ୍ରଭାବ ପକାଇବ। ଏହା ଯେଉଁ ଅନୁଷ୍ଠାନ, ଆମର ଏ ଯେଉଁ ଠାକୁରଙ୍କର ସତ୍ସଙ୍ଗ ଅନୁଷ୍ଠାନ, ଏହା ମଣିଷକୁ ବଞ୍ଚିବା ବଢ଼ିବାର ମାର୍ଗ ପ୍ରଦର୍ଶନ କରିବ ଏବଂ ସଦାଚାରୀ ହେବାର ମାନେ ପଥ ପ୍ରଦର୍ଶନ କରିବ ଏବଂ ମଣିଷକୁ ତା'ର ମଣିଷତ୍ୱ ଫେରାଇ ଦେବାର, ରୂପରେଖା ବଦଳାଇ ଦେବାର ଏହା ଏକ ପ୍ରାଧାନ୍ୟ ଦେବ।
ଟିକେ କୁହନ୍ତୁ।
ମୁଁ ହେଲି ପ୍ରମୋଦ ଆଚାର୍ଯ୍ୟ, ଯାଜକ ହେଲା। ବାର୍ଷିକ ଉତ୍ସବ ତ ବନ୍ଦ ହେଇଯାଇଥିଲା କରୋନା ପାଇଁ। ଲୋକମାନେ ସବୁ, ଗୁରୁ ଭାଇମାନେ, ଆମର ମାଆମାନେ ସବୁ କୀର୍ତ୍ତନ ଇଏରେ କ୍ଳାନ୍ତ ହେଇଯାଇଥିଲେ। ବର୍ତ୍ତମାନ ସେ ସୁଯୋଗଟା ଆମକୁ ମିଳିଛି। ବାର୍ଷିକ ଉତ୍ସବ ପୂଜ୍ୟପାଦ ଆଚାର୍ଯ୍ୟଙ୍କ ଆଶିଷ ବହନ କରି ଏ ବାର୍ଷିକ ଉତ୍ସବଟା ଚାଲିଛି। ଆଉ ଉତ୍ସବ ଭଜନ, ଯଜନ, ଯାଜନ, ଭଜନ, ଦୀକ୍ଷା, ଏ ଚାରିଟା ହେଲା ଉତ୍ସବର ମୁଖ୍ୟ ଅଙ୍ଗ। ତେଣୁ ଠାକୁରଙ୍କର ଲକ୍ଷ୍ୟ ଆଉ ମାଲିକଙ୍କର ଲକ୍ଷ୍ୟ ଯେ ସମସ୍ତେ କେମିତି ଠାକୁରଙ୍କ ଶରଣାଶ୍ରିତ ହେବେ, ଏଇ ଉଦ୍ଦେଶ୍ୟ। ସତ୍ସଙ୍ଗର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇଟା।
ପ୍ରଶାନ୍ତ କୁମାର ମଣ୍ଡଳ, ଏହି ରାମ ସତ୍ସଙ୍ଗର ଜଣେ ଗୁରୁବାର୍ତ୍ତା। ଆମେ ଆମର ଉତ୍ସବ 2016 ମସିହାରୁ ଏହି ନୂତନ ଜାଗା ଅଧିଗ୍ରହଣ ପରେ ଆମେ ଏଇ ଜାଗାରେ ପାଳନ କରିଆସୁଛୁ। ଆଚାର୍ଯ୍ୟ ଦେବ ଯେ ଆଶ୍ରମର ଯିଏକି ପଥ ପ୍ରଦର୍ଶକକାରୀ, ସେ ଆମକୁ ନିର୍ଦ୍ଦେଶ ଦେଲେ, ସବୁ ଖୋଲିଦେଲେ, ସବୁ ଅଞ୍ଚଳରେ ଉତ୍ସବ ମନ୍ଦିର ସତ୍ସଙ୍ଗ ବିହାରରେ ହେବ ବୋଲି ଯେଉଁ ପ୍ରତିଶ୍ରୁତି ଦେଲେ, ତାଙ୍କର ଆଶିଷ ବହନ କରି ଆମେ ରାମ ସତ୍ସଙ୍ଗ ବିହାରର ଆନୁକୂଲ୍ୟରେ 135ତମ ଠାକୁରଙ୍କ ଜନ୍ମଦିବସ ଆଜି ଡିସେମ୍ବର 25 ତାରିଖରେ ଆମେ 2022 ମସିହା ଡିସେମ୍ବର 25 ତାରିଖରେ ଆମେ ପାଳନ କରୁଛୁ। ଆଉ ଏଇଟା ଆମର ଦୀର୍ଘ 2016 ମସିହାରେ ପାଳନ କରି ଆସୁଛୁ, ଆଜି ମଧ୍ୟ ପାଳନ କରୁଛୁ। ଆମେ ଆଶା ରଖିଛୁ ଯେ କି ଆମ ସତ୍ସଙ୍ଗ ବିହାରକୁ ଆମେ ଯେଉଁ ଅଞ୍ଚଳମାନଙ୍କୁ, ଅଞ୍ଚଳର ଗୁରୁଭ୍ରାତା ମାଆମାନଙ୍କୁ ନିମନ୍ତ୍ରିତ କରୁଛୁ, ସମସ୍ତେ ଏଠିକି ଆସିବେ। ଆଉ ଆମ ସ୍ଥାନୀୟ ଅଞ୍ଚଳର ସବୁ ଭାଇ ଓ ମାଆମାନେ ଏଠିକି ଆସିବେ। ସେମାନେ ଆସିକି ଏଇ ଠାକୁରଙ୍କର ଚରଣାଶ୍ରିତରେ ବସି ଆନନ୍ଦ ଉପଲବ୍ଧି କରିବେ। ଆଉ ଆମେମାନେ ବି ପ୍ରେରଣା ତାଙ୍କଠୁ, ଆମେ ଠାକୁରଙ୍କ ପ୍ରେରଣା ଅନୁସାରେ ତାଙ୍କୁ କିଛି ଆମର ଯେଉଁ କର୍ମୀ ଯାଜକ ଆମେ ଯେଉଁ ସବୁ ଆସିବେ, ସତ୍ସଙ୍ଗ ମାଧ୍ୟମରେ କିଛି ସେମାନେ ସୂଚନା ଦେବେ। ତେଣୁ ସେ ସୂଚନାକୁ ପାଥେୟ କରି ଆମେ ଭାବୁଛୁ ଆଗାମୀ ବର୍ଷମାନଙ୍କରେ ଯେମିତି ଅଞ୍ଚଳର ଅନେକ ଭାଇ ମାଆମାନେ ଆମର ଏଇ ଠାକୁରଙ୍କ ଚରଣାଶ୍ରିତରେ ଦୀକ୍ଷା ଗ୍ରହଣ କରି ଆମକୁ ଏଠିକି ଯଦି ଅଧିକରୁ ଅଧିକ ଭାଇ ଓ ମାଆମାନେ ଆସିବେ, ଆମେ ସତ୍ସଙ୍ଗର ଆଗକୁ ଆଗକୁ ଯିବ। ଏ ସତ୍ସଙ୍ଗର ବର୍ତ୍ତମାନ ପୂର୍ଣ୍ଣାଙ୍ଗ ପରିସ୍ଥିତିରେ ପହଞ୍ଚିଛି। କେମିତି ସେ ପୂର୍ଣ୍ଣାଙ୍ଗ ହେବ ଆଉ ଆମେ କେମିତି ଏଇ ଉତ୍ସବକୁ ସବୁଦିନ ପାଇଁ ଆମେ ଧରି ରଖି, ଭଲ ମନେ ରଖି ପାଥେୟ କରି ଚାଲିବା, ସେଇଟା ହେଉଛି ଆମମାନଙ୍କର ପ୍ରତ୍ୟେକ ଭାଇ ମାଆମାନଙ୍କର କାମ୍ୟ।